ଗିରଫ ହୋଇଛନ୍ତି ଭୂତ ବାବା ବିପିନ କୁମାର ରାଉତରାୟ। ନିଜକୁ ଭୂତମାନଙ୍କର ସଭାପତି କହି ଚର୍ଚ୍ଚାକୁ ଆସିଥିଲେ ବିପିନ। ଏକ ପୁରୁଣା ମାମଲାରେ ତାଙ୍କୁ ପୋଲିସ ଗିରଫ କରିଛି। ବିପିନଙ୍କ ନାମରେ 3ଟି ୱାରେଣ୍ଟ ରହିଥିଲା। ବିଭିନ୍ନ ସମୟରେ ସେ ପୋଲିସଠାରୁ ଖସି ଯାଉଥିଲା। ବିପିନ ତାର ଖୋର୍ଦ୍ଧାସ୍ଥିତ ନନ୍ଦପୁର ଗ୍ରାମରେ ଥିବା ସମୟରେ ପୋଲିସ ତାଙ୍କୁ ମାଡ଼ି ବସିଥିଲା। 2013 ଓ 2016 ମସିହାରେ ବିପିନ ନାମରେ ମାମଲା ହୋଇଥିଲା। ଖୋର୍ଦ୍ଧା ପୋଲିସ ସ୍ପେଶାଲ ଡ୍ରାଇଭ୍ ମାଧ୍ୟମରେ ତାଙ୍କୁ ଗିରଫ କରିଛି। ପୂର୍ବରୁ ଗଣ୍ଡଗୋଳ, ମାରଣାସ୍ତ୍ର ରଖିବା ଭଳି ଅପରାଧିକ କାର୍ଯ୍ୟ ବିପିନ କରିଥିଲେ। ଶେଷରେ ପୋଲିସ ତାଙ୍କୁ ଗିରଫ କରିଛି। ଭୂତଙ୍କ ବିଷୟରେ ଗାଲୁ ଗପ କହି ଗଣମାଧ୍ୟମରେ ବେଶ୍ ଚର୍ଚ୍ଚାରେ ଥିଲେ ବିପିନ। ମଶାଣିରେ ସେ ମନ୍ତ୍ର ପଢ଼ି 40 ଲକ୍ଷ ଭୂତଙ୍କୁ ଏକାଠି କରିଥିଲେ। ଏହିଭଳି ଭାବେ ଅନେକ ଉଦ୍ଭଟ କାହାଣୀ କହି ବିଭ୍ରାନ୍ତି ସୃଷ୍ଟି କରିଥିଲେ। ବିପିନଙ୍କ ଏଭଳି ମନ୍ତବ୍ୟକୁ ସବୁ ମହଲରେ ନିନ୍ଦା କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।